आज ही डाउनलोड करें और अपने पसंदीदा शोज का आनंद लें।
ନାନୀ ମତେ ମନା କରିଥିଲା ଏସବୁ ଆଗରୁ ତିଆରି କରି ରଖିବା ପାଇଁ। ସେ କହିଥିଲା ଏମିତି ଆଶା ବାନ୍ଧି ରଖିବା କୁଆଡ଼େ ଅଶୁଭ। କିନ୍ତୁ ମୁଁ ତା କଥା ଶୁଣିଲିନି। ଆଉ ବୋଧେ ସେଇଥିପାଇଁ ତୁ ମତେ ଜାଣି ଚାଲିଗଲୁ, ଚାଲିଗଲୁ।
ମାନି, ୟାକୁ ସାଇତିକି ରଖ ମାନି। ଡକ୍ଟର ଯାହା କିଛି ବି କହିଛନ୍ତି ସେ କଥାକୁ ବେଶୀ ଭାବି ନିଜକୁ ବେଶୀ କଷ୍ଟ ଦିଅନି। ମୁଁ କହୁଛି ନା, ଆମେ କାହାର କେବେ ବି କ୍ଷତି ଚାହିଁନୁ, ତେଣୁ ଭଗବାନ ଆମର କେବେ ବି କ୍ଷତି ଚାହିଁବେନି। ତମେ ଦେଖିବ, ସେ ଆମ ଉପରେ କେବେ ବି ନିଷ୍ଠୁର ହେବେନି। ଆମ ଭଲ ପାଇବାର ସମ୍ପର୍କକୁ ଏମିତି ବାରମ୍ବାର ନଷ୍ଟ ହେବାକୁ ଦେବେନି। ତମେ ଦେଖିବ, ଦେଖିବ ମାନି। ଆଉ ଗୋଟେ କଥା ଜାଣି ରଖ ମାନି, ୟା ପରେ ମୁଁ ଏମିତି କିଛି ପ୍ଲାନ୍ କରିବି ନା, ସେ ଲୋକ ଆମ ଜୀବନ ଠାରୁ ଦୂରେଇ ଯିବାକୁ ବାଧ୍ୟ ହବ। ତା ପାଖରୁ ସବୁ କିଛି ଛଡ଼େଇ ନେବି ମାନି, ଛାଡ଼ିବିନି ତାକୁ ମୁଁ।
ନା ଏଥର ଆପଣ କିଛି ବି କରିବେନି। ଏଥର ଯାହା କରିବି ମୁଁ କରିବି, ଆଉ ମତେ କେହି ବି ଅଟକେଇ ପାରିବେନି। ଆପଣ କି ଆମ ପରିବାର କେହି ବି ନୁହଁ, ଏମିତି କି ଜିନା ଦିଦି ବି ନୁହଁ। ଏଥର ସବୁ କିଛିର ହିସାବ ମୁଁ କରିବି, ମୁଁ।
ମାନି, କ'ଣ କରିବ ତୁମେ? କ'ଣ କରିବା ପାଇଁ ପ୍ଲାନ୍ କରିଛ? ପ୍ଲିଜ୍ ମୋତେ କୁହ, ତମ କଥା ଶୁଣି ମୋତେ ବହୁତ ଡର ଲାଗୁଛି। କ'ଣ କରିବ ତୁମେ?
ନା ଏଜେ, ଆପଣ ଡରନ୍ତୁନି। ଏବେ ତ ସେ ରାଘବ ଡରିବ। ସେ ନିଜେ ବି ଭାବି ପାରିବନି ଯେ ମୁଁ ତାର କି କ୍ଷତି କରିବି। ବହୁତ ସହିଲି ମୁଁ, କିନ୍ତୁ ଆଉ ନୁହଁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ସିଏ ୟାପରେ ଆମ ପରିବାର ଆଉ କିଛି ବି କ୍ଷତି କରିପାରିବନି। ମୁଁ ତା ସହିତ କ'ଣ କରିବି, ମୁଁ ଏକଥା କାହାକୁ ବି କହିବିନି, ଏମିତିକି ଆପଣଙ୍କୁ ବି ନୁହଁ।
ମାନେ କ'ଣ ଭାବୁଛ ତମେ? ରିଭେଞ୍ଜ ନେବାକୁ ଚେଷ୍ଟା କରି ତମେ ଏତେ କଥା ଭାବି ଯାଅନି। ପୁଣି ଥରେ କହୁଛି ତମକୁ।
ନା ଯେ, ସେ ଲୋକ ଏତେ ଖରାପ, ଏତେ ଚାଲାକ ଯେ ତାର କେହି କିଛି ବି କ୍ଷତି କରିପାରିବେନି। କେବଳ ମୁଁ ହିଁ ତାକୁ ବୁଦ୍ଧି ଶିଖେଇ ପାରିବି। ସିଏ ଆପଣଙ୍କ କମ୍ପାନୀ, ଆପଣଙ୍କ ପ୍ରପର୍ଟି ସବୁ କିଛି ଆପଣଙ୍କଠୁ ଛଡ଼େଇ ନେବାକୁ ଚାହୁଁଛି। କିନ୍ତୁ ଯେବେଠୁ ମୁଁ ଆପଣଙ୍କ ଜୀବନରେ ଆସିଛି, ମୁଁ ତା ବାଟର ଗୋଟେ କଣ୍ଟା ହେଇ ଛିଡ଼ା ହେଇଯାଇଛି। ଆଉ ସେଇଥିପାଇଁ ସେ ତା ରାସ୍ତାରୁ ମତେ ହଟେଇବାକୁ ଚେଷ୍ଟା କରୁଛି। ଆଉ ଆଜି ବି ସିଏ ସେଇଆ ହିଁ ଚାହୁଁଛି।
ଘର ମୁଁ ଯାଇ।